ଆଜି ସକାଳୁ ସକାଳୁ ଆସି ପଳେଇ ଆସିଲାଣି ଦହିବରା ଆଳୁଦମ। ଆଉ ଏଠି ଦହି ପାଣି ବି ଆଣିଛି, ଦହିବରା ଆଳୁଦମ ଆଣିଛି। ଆଉ ମାଂସ ତ ନେଇ ଆସିଲାଣି, ଆମେ ସମସ୍ତେ ଖାଇବା ପାଇଁ। ଆଉ ଯିବା ଏବେ ଦହିବରା, ଆଉ ଏଥିରେ ଆଳୁଦମ ଅଛି, ବାଢ଼ିବା। ଟେଷ୍ଟି ଟେଷ୍ଟି ଦହିବରା। ଏବେ ସବୁ ଆଳୁଦମ, ଦହିବରା ସବୁ ରେଡ଼ି, ବଢ଼ାବଢ଼ି ହେଇଗଲା। ଏବେ ମନସା ଖାଇଲାଣି ଦହି ପାଣି, ମନସା ପିଉଛି। ମୁଁ ବି ଏଇନେ ଦହି ପାଣି ପିଇବି। ଆଉ ଦହିବରା ଆଳୁଦମ କି ବାସ୍ନା ହେଲାଣି, ବଢ଼ିଆ ବାସ୍ନା ହେଉଛି। ଫ୍ରେଣ୍ଡସ୍, ଆଜି ତ ମନସା ଆଣିଥିଲା ଆଳୁଦମ, ଦହିବରା ସବୁ ଆଣିଥିଲା ଖାଇବା ପାଇଁକା। ଆଉ ସେ ତ ଯାଉଥିଲା, ମୋତେ ପଚାରିଲା, ମାମା କ'ଣ ନେବି, ଖାଇବୁ ନା କ'ଣ କରିବୁ? କହିଲି, ହଁ, ଆଳୁଦମ ଦହିବରା ଟିକେ ନେଇବା। ବହୁତ ଦିନ ପରେ ଆଳୁଦମ ଦହିବରା ଟିକେ ଖିଆ ହେଲା। ଆଉ ଏତେ ଟେଷ୍ଟ, ଏତେ ବଢ଼ିଆ ଲାଗିଲା ଯେ ମାନେ କହିବାର କଥା ନାହିଁ। ସବୁବେଳେ ସେଇ ରୋଷେଇ ଖିଆ ହେଉଛି। ତୁ ଆଜି ଟିକେ ଯାଉଛି ତ ଆଳୁଦମ ଦହିବରା ନେଇ ଆସିବୁ। ଆଳୁଦମ ଦହିବରା ହେଲା, ସମସ୍ତେ ଆମେ ଖାଇଦେଲୁ। ପୁଅ ତ ଆଗୁଆ ଯାଇକି ଦହିବରା ଆଳୁଦମ ଦାଣ୍ଡରେ ଖାଇଦେଇକି ଆସିଛି। ଆମେ ତିନି ଜଣ ଖାଇଦେଲୁ। ଆଉ ଫ୍ରେଣ୍ଡସ୍, ଏବେ ଯିବା ତ ବ୍ରେକଫାଷ୍ଟ ସରିଗଲା, ଏବେ ଲଞ୍ଚ କରିବା। ଲଞ୍ଚ ପାଇଁକା କ'ଣ କ'ଣ କରିବା? ଆଜି ତ କାଲି ତ ପରିବା ଆସିଥିଲା, ଖଡ଼ା ଆସିଥିଲା, ଖଡ଼ା ଶାଗ କରିଦେଇଥିଲି। ଆଉ ଖାଲି ଏବେ ଖଡ଼ା ଡାଙ୍ଗ ଟିକେ କରିବା। ଖଡ଼ା ଡାଙ୍ଗରେ ଟିକେ ବେସର ଦେଇକିରି ଆଳୁ, ବାଇଗଣ, କଖାରୁ, ଖଡ଼ା ଡାଙ୍ଗ ପକେଇ ଗୋଟେ ବେସର କରିବା। ଆଉ ଝୁଡ଼ଙ୍ଗ ଆସିଛି, ଝୁଡ଼ଙ୍ଗ ଟିକେ ଭାଜିଦେବା। ଆଉ ପିଲାମାନଙ୍କ ପାଇଁ ଟିକେ ଭାତ ରାନ୍ଧିଦେବା। ଆଉ ଆମ ବାବୁ ଖାଇବେ ରୁଟି। ଆଉ ଏତିକି ହେଉଛି ଲଞ୍ଚ ପାଇଁକା ଆଇଟମ୍। ଆଉ ଏବେ ଯିବା ପରିବା କାଟିବା, ତାପରେ ରୋଷେଇ କରିବା। ଏବେ ତ ଡେରିରେ କ୍ଷୀର ଆସିଲା ଯେ ଏବେ କ୍ଷୀର ସିଝୁଛି। ଆଉ ଏଠି ଖଡ଼ା ଡାଙ୍ଗ ରଖିଛି, ଖଡ଼ା ଡାଙ୍ଗ ଟିକେ, କଖାରୁ ଟିକେ, ବାଇଗଣ ଟିକେ, ଆଳୁ ସବୁ ପକେଇକିରି ଗୋଟେ ବେସର କରିବା। ଆଜି ଅରୁଆରେ ଟିକେ ରୋଷେଇ କରିବା। କେମିତି କ'ଣ ହେଉଛି ଦେଖିବା, ଦିନ ଯାକର ବ୍ଲଗ୍ଟା କେମିତି କ'ଣ ହେଉଛି। ଏଠି ତ ଭାତ ବସିଗଲାଣି। ଆଉ ଏଠି ସବୁ ପରିବା ପତ୍ର ଥୁଆ ହେଇଛି, କଟାକଟି କରିଦେଲେ ଆଉ ଟିକେ ବେସର କରିବା। ଖଡ଼ା ଆଳୁ ବେସର, ସୋରିଷ ଜିରା ବତୁରେଇଛି, ଅଦା ସବୁ କଟା ହେବ, ବଟା ହେଇକିରି ହେବ। ଏବେ ଖଡ଼ା ଆଳୁ ବାଇଗଣ ସବୁ ବେସର କରିବା। ଏଠି ତ କରେଇରେ ତେଲ ପକାଇ ଦେଇଛି, ତାକୁ ସବୁ ପରିବାକୁ ସବୁ ଟିକେ ଫ୍ରାଏ କରିଦେବା ଆଗ। ଏବେ ସବୁ ଲୁଣ ହଳଦୀ ଦେଇ ଦେଇକିରି ଆଗ ଫ୍ରାଏ କରିଦେବା। ଏବେ ତ ଝୁଡ଼ଙ୍ଗ ଆଳୁ ସବୁ କଟା ହେଇଯାଇଛି, ଭଜା ହେବ। ଏଠି କାକୁଡ଼ି କାଟିଛି, ଏଠି ଅଦା ଜିରା ସୋରିଷ ସବୁ ବଟା ହେବ। ଏଠି କରେଇ ବସେଇଛି, ଫ୍ରାଇଂ ପ୍ୟାନ୍ରେ ଭଜା ହେବ। ଆଉ ଏବେ ଦେଖିବା, ମୁଁ ଖଡ଼ା ଆଳୁ ବସେଇଥିଲି, କ'ଣ ହେଲା। କଭର୍ ଦେଇଦେବା, ଟିକେ ଭିତରେ ଭିତରେ ଟିକେ ସିଝିବ, ତାପରେ ମସଲା ବାଟିକି କରିବା। ମସଲାଟା ବାଟିକି ଟିକେ। ଏବେ ତ ଆଳୁ ବାଇଗଣ ଆଉ ଖଡ଼ା ସବୁ ଫ୍ରାଏ କରି କାଢ଼ିଦେଲି। ଆଉ ଏବେ ଟିକେ ଫୁଟଣ ବଘାରି ଦେଇକିରି ଲଙ୍କା ସୋରିଷ ଟିକେ ବଘାରିବା। ଖଡ଼ା ଆଳୁ ବେସରଟା ସବୁବେଳେ ପିଆଜ ରସୁଣରେ କଲେ ବଢ଼ିଆ ଲାଗେ, କିନ୍ତୁ ମୁଁ ଆଜି ଅରୁଆରେ କରିଛି, କାରଣ ବୋଉ ଖାଇବେ ବୋଲି। ଆଉ ବୋଉ ତ ପିଆଜ ରସୁଣ ଖାଉନାହାନ୍ତି, ତାଙ୍କ ପାଇଁ ସବୁ ଆଜି ଅରୁଆରେ କରିଛି। ଆଉ ଏବେ ସୋରିଷ ବଟା ଦେଇଦେବା, ସୋରିଷ ବାଟିକି ରଖିଛି। ସୋରିଷକୁ ଟିକେ ପାଣି ଦେଇକିରି ଘାଣ୍ଟି ଦେଲେ ସବୁବେଳେ କଳା ଚୋପା ଗୁଡ଼ାକ ସବୁ ତଳେ ରହିଯିବ, ଉପରୁ ସୋରିଷ ପାଣି ଗୁଡ଼ାକ ଖାଲି କଳା କଳା ଚୋପା ଏତେ ବାହାରିବ। ଏଠି ମୁଁ ଏବେ ଦେଖେଇଦେବି କେମିତି କଳା ଚୋପା ବାହାରିଛି। କେତେ କଳା ଚୋପା ସବୁ ବାହାରିଲା, ନହେଲେ ସବୁ ସୋରିଷରେ ପଶିକିରି ଖାଲି କଳା ଚୋପା ଭାସିଥାନ୍ତା, ସବୁ ତଳତଳିଆ ହେଇଛି। ସୋରିଷ ତ ଦିଆଗଲା, ଏଥିରେ ଲଙ୍କା ବାଟି ନଥିଲି, ଲଙ୍କା ଗୁଣ୍ଡ ରଖିଛି, ପକେଇଦେବା। ଆଉ ଟିକେ ଲୁଣ ପକେଇଦେବା। ତାପରେ ହଳଦୀ ପଡ଼ିଲା। ଏବେ ଦେଖିବା, ମୋର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଗଲା। ଖଡ଼ା ଆଳୁ ବେସର। ଆଉ ଏଠି ତ ଭଜା ବସିଛି, ସିଝୁଛି। ତରକାରୀ ଭଜା ଗୋଟେ ପଟେ ବସିଲା। ଏବେ ଟିକେ ରୁଟି ହେବ, ଆମ ବାବୁ ଖାଇବେ 3ଟା ରୁଟି, ଅଟା ଚକଟିବା। କେତେ ଗରମ ହେଉଛି ଯେ ମାନେ କହିବା କଥା ନାହିଁ, ପ୍ରବଳ ଖରା, ପ୍ରବଳ ଖରାକୁ ଯେଉଁ ଗରମ ହେଉଛି। ଅଟା ଚକଟା ହେଇକି ଥୁଆ ହେଇଗଲା। ଆମ ବାବୁ ଆଇଲେ ଶୀଘ୍ର ସାଙ୍ଗେ ସାଙ୍ଗେ ରୁଟି କଲେ ସାଙ୍ଗେ ସାଙ୍ଗେ ଖାଇବେ। ଏବେ ତ ମୋର ଭଜା ହେଇଗଲା, ଆଉ ବେସରଟା, ଖଡ଼ା ଆଳୁ ବେସର ବସିଛି। ଏବେ ତ ରୋଷେଇ ସରିଲା। ଆଉ ଏଠି ଲୁଗାପଟା ଗୋଛେ ଥୁଆ ହେଇଛି, କାରଣ ଖରାରେ ଶୁଖିଯାଇଗଲାଣି, ମୁଁ ତାକୁ ତୋଳିକି ନେଇ ଆସିଛି, ସୋଫା ଉପରେ ପକେଇ ଦେଇଛି। ଆଉ ୟାକୁ ସବୁ ଭଙ୍ଗା ଭଙ୍ଗି କରି ଜୋତା ଜୋତି କରିଦେବା ଜଲ୍ଦି ଜଲ୍ଦି।
ଏବେ ତ ବୋଉ ଉପରେ ଖାଇ ବସିଛନ୍ତି। ବୋଉ ତ ଉପରେ ଅଛନ୍ତି, ମୁଁ ତେଣୁକରି ଖଡ଼ା ଆଳୁ ବେସର ଆଉ ଝୁଡ଼ଙ୍ଗ ଆଳୁ ଭଜା ସବୁ ଉପରକୁ ନେଇକି ଯାଇଥିଲି ବୋଉଙ୍କୁ ଦେଇକିରି।
ଆସିଲି। ଆଉ ଏବେ ଯିବା। ବୋଉଙ୍କ ପାଇଁ ସନ୍ଧ୍ୟାବେଳେ ମୁଁ ଆପେଲ କାଟିକି ଦେଇଛି, ବୋଉ ବସିକିରି ଏବେ ଖାଉଛନ୍ତି। ଆଉ ଯିବା ଏବେ ରାତି ପାଇଁ ରୋଷେଇ କରିବା।
ଏବେ ତ ରାତି ହେଇଗଲାଣି, ତେବେ ରୋଷେଇ କରିବା ଏବେ ରୁଟିକି ସନ୍ତୁଳା। ଆଉ ଏଠି ସନ୍ତୁଳା ତ କଟା ସରିଲାଣି, ସନ୍ତୁଳା ପାଇଁ ପରିବା। ଏବେ ପ୍ରେସର କୁକର ବସେଇଛି ପାଣି, ରୁଟି ସନ୍ତୁଳା କରିବା। ସନ୍ତୁଳାଟା ବସେଇଦେବା ତାପରେ ଏବେ। ଏବେ ତ ସନ୍ତୁଳା ବସିଗଲା, ଯିବା ଅଟା ଚକଟିବା, ରୁଟି କରିଦେବା। ଭୃଷଙ୍ଗ ପତ୍ର ମୋର ବାଲକୋନିରେ ହେଇଥିଲା ଯେ ଭୃଷଙ୍ଗ ପତ୍ର ଦୁଇଟା ପକେଇଦେବା। ଏବେ ମୋର ସନ୍ତୁଳା ହେଇଗଲା। ଆଉ ଏଠି ଅଟା ଥୁଆ ହେଇଛି, ଅଟା ଚକଟା ହେବ। ତେଲ ପକେଇକି ଥୋଇଛି, ଲୁଣ ଥୋଇଛି। କଞ୍ଚା ଏବେ ମକା ଆଣିଛି, ସିଝା ମକା, ବଢ଼ିଆ ମକା ଆଣିଛି, ସିଝା ମକା ଖାଇବା ଏବେ।
ମୋର କାଇଁ ଭିଡ଼ିଓ କଲୁ?
ତୋର କରୁନି ତ। ସିଝା ମକା, ଟେଷ୍ଟି ଟେଷ୍ଟି ମକା, ବଢ଼ିଆ ଟେଷ୍ଟି ଟେଷ୍ଟି ମକା ମଞ୍ଚା ଆଣିଛି, ସିଝା ମକା। ସମସ୍ତେ ଖାଇଲୁ, ବୋଉ ବି ଖାଇଲେ। ମକା ସବୁ ଛୁରୀରେ ବୋଉଙ୍କୁ କାଟିକି ଦେଲି, ସେ ସବୁ ଖାଇଲେ, ମୁଁ ବି ଖାଉଛି। ବଢ଼ିଆ ମକା। ଏବେ ତ ଅଟା ଚକଟା ସରିଲାଣି, ରୁଟି କରିଦେବା। ଏବେ ତାୱା ବସିଲାଣି, ରୁଟି ସନ୍ତୁଳା। ପାଣିଆ ଚକଡ଼ିଲେ ଖାଲି ଲାଖିବ। ବିସ୍କୁଟ ଦେବି? ଖାଉନ, ଭଲ ଲାଗୁଛି ବା। ଆରେ ଖାଅ।
ନାଇଁ, ଗୋଟେ।
ହଁ, ଖାଅ।
ନାଇଁ।
ଆଉ ଦେବିନି?
ନାଇଁ।
ବଢ଼ିଆ ବିସ୍କୁଟ, ଖାଅ।
ନାଇଁ।
ହଉ, ନ ଖାଅ। ଆଉ ଟିକେ ସନ୍ତୁଳା ରୁଟି।